ନମସ୍କାର, ମୁଁ ଶୈଳେନ୍ଦ୍ର କୁମାର ମିଶ୍ର ଶ୍ରୀକ୍ଷେତ୍ରରୁ କହୁଛି, ପୁରୀରୁ। ଆଜି ଏ ଭିଡ଼ିଓଟି ଗୋଟେ ସ୍ୱତନ୍ତ୍ର ବିଷୟକୁ ନେଇ ତିଆରି କରାଯାଇଛି। ବିଷୟଟି ହେଲା, ସରକାର ଏବେ ଏବେ ନିୟମ କଲେ ଝିଅମାନଙ୍କର ବିବାହ ବୟସ 21 ବର୍ଷ ହିଁ। ଆଗରୁ ସେ 18 ବର୍ଷ ଥିଲା, ତାକୁ ଏମାନେ ବଢ଼ାଇକିରି 21 ବର୍ଷ କଲେ, ଯେଉଁଟାକି ଆଗରୁ ପୁଅମାନଙ୍କର 21, ଝିଅମାନଙ୍କର 18 ଥିଲା। ସେଟାକୁ ସମାନ କରିଦେଲେ ପୁଅ ଝିଅମାନଙ୍କ ଭିତରେ ସମାନତା ଆଣିବା ପାଇଁ। କିନ୍ତୁ ଆମେ ଜାଣିଲେ 21, ସେ ପ୍ରକୃତ 21 କମ୍ପ୍ଲିଟ୍ ହେଲା ପରେ, 21 ବର୍ଷ କମ୍ପ୍ଲିଟ୍ ହେବ। କମ୍ପ୍ଲିଟ୍ ହେଇସାରିଲା ପରେ ତାକୁ 21 ବର୍ଷ ଠାରୁ ବିବାହ ସେ କରିପାରିବ। କିନ୍ତୁ ସେ ପ୍ରକୃତ 21 ବର୍ଷ ପରେ ସେ ବିବାହ କରିପାରିବନି। ଆମ ଓଡ଼ିଶାରେ, ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳରେ ବିବାହ ଝିଅଟିଏ କରିପାରିବ। କାହିଁକି? 21 ବର୍ଷ ଯେଉଁଦିନ ତାକୁ ପୁରିବ, ତାକୁ ସେଦିନ 22 ବର୍ଷ ଆରମ୍ଭ ହେବ। 22 ବର୍ଷରେ କୌଣସି ଝିଅ ଆମର ଏଠାରେ ବିବାହ କରନ୍ତି ନାହିଁ। ସେଇଟା ଅମଙ୍ଗଳ ଏବଂ ଅଶୁଭ ଗୋଟେ ଝିଅର ଜୀବନ ପାଇଁ। ତେଣୁ ସେଇଟା ପ୍ରକୃତରେ 21 ନୁହେଁ, ସେଇଟା 22 ଯାଇକି 23 ବର୍ଷରେ ତାର ବିବାହ ଆରମ୍ଭ ହେବ, ହେଇପାରିବ। ପୁଣି ସେ 23 ବର୍ଷ ପରେ ଯେଉଁ ବର୍ଷଟି ପଡ଼ିବ ତାକୁ, ସେଥିରେ ସେ ଜ୍ୟେଷ୍ଠ କନ୍ୟା ହେଇତେ ଜ୍ୟେଷ୍ଠ ମାସ ବିବାହ କରିପାରିବନି, ଆଉ ଜନ୍ମ ମାସରେ ମଧ୍ୟ ବିବାହ କରିପାରିବ ନାହିଁ। ତେଣୁ ସେ ପ୍ରଥମ ବର୍ଷ ଯେଉଁ 23 ବର୍ଷ ତାକୁ ମିଳୁଛି, ସେଥିରୁ ମଧ୍ୟ 2 ମାସ ତାକୁ ଛାଡ଼ି ଯାଉଛି। ଯେ ସେ ବଡ଼ ଝିଅ ହେଇଥାଏ, ଜ୍ୟେଷ୍ଠ କନ୍ୟା, ତା ଜ୍ୟେଷ୍ଠ ମାସ ତାକୁ ବିବାହ କରିପାରିବ, ସେ କରିପାରିବନି କି ଜନ୍ମ ମାସ କରିପାରିବ। ତେଣୁ 2 ମାସ ସେଠି ତା କଟିଯାଉଛି। ସରକାର ଆଇନ ନେଇ ଆସିଲେ ଯେ ପୁଅ ଝିଅ ସମାନ, ତେଣୁ ଠିକ୍ କଥା। ମାନସିକ ସ୍ତରରେ ସମାନ, କିନ୍ତୁ ଶାରୀରିକ ସ୍ତରରେ ପୁଅ ଝିଅ ପୁରା ସମାନ ନୁହେଁ। କାରଣ 30 ବର୍ଷରେ ଝିଅଟିଏ ଯେମିତି ଦେଖାଯାଏ, 30 ବର୍ଷ ପୁଅଟିଏ ସେମିତି ଦେଖାଯାଏନି। ଝିଅଟି 25ରୁ 30 ଭିତରେ ବିବାହ ହେଲେ ଚଳିବ। ତେଣୁ 18 ଥାଇକି ମଧ୍ୟ ଝିଅମାନେ ଏମିତି ଡେରିରେ ବାହା ହେଉଛନ୍ତି। ପୁଅମାନଙ୍କ ସୁବିଧା ସେମାନେ ବାହା ହେଇପାରୁଛନ୍ତି, ଅଲଗା କଥା ନା। ସାଧାରଣତଃ 18-20 ବର୍ଷ କେହି ଝିଅ ବାହା ହେଉନାହାନ୍ତି। ଆଉ ଯଦି ବି ସେ ନିୟମଟା କଲେ, ଏଇଟା 23 ବର୍ଷ ପର୍ଯ୍ୟନ୍ତ ଚାଲିଗଲା। ମାନେ 18ରୁ 18 3 21, 1, 4 ବର୍ଷ ପରେ ତାଙ୍କୁ ଦିଆଗଲା ପରମିସନ୍। ତେଣୁ ଏହାଦ୍ୱାରା କ'ଣ, ବର୍ତ୍ତମାନ 4 ବର୍ଷ ପର୍ଯ୍ୟନ୍ତ ଝିଅମାନଙ୍କ ଘୋର ଅଭାବ ରହିବ ବିବାହ କରିବା ପାଇଁ। କୌଣସି ପୁଅ ଝିଅଟିଏ ପାଇବାକୁ ଭାରି କଷ୍ଟ ହେବ। ଆଉ ତା 4 ବର୍ଷ ପରେ ଏତେ ଝିଅ ହଠାତ୍ ସମାଜରେ ଦେଖାଦେବେ ବିବାହ ପାଇଁ, ଯାହାକି ପୁଅ ମିଳିବା ବି କଷ୍ଟ ହେଇଯିବ। ତେଣୁ ଏଇ ଅସୁବିଧାଟି ଆସିବ ବୋଲି ମୁଁ ଭାବୁଛି। ତେଣୁ ସରକାର ଯେଉଁ ନିୟମଟି କରିଦେଲେ ଯେ 18 ବର୍ଷ ପରିବର୍ତ୍ତେ 21 ବର୍ଷ, 21 ବର୍ଷ ନୁହେଁ, ସେ ହେଉଛି 23 ବର୍ଷ। 21 ବର୍ଷ, 22 ବର୍ଷ ତ ବିବାହ କରିବନି, ତେଣୁ 23 ବର୍ଷ। ତେଣୁ ଏମିତି ଆଉ ଗୋଟେ ବର୍ଷ ବି ତାର ତ ପୁଣି 4 ବର୍ଷ 2 ମାସ ବଢ଼ିଗଲା, କଟିଗଲା। ଗୋଟେ ଯୁବତୀର ବୟସରୁ ପଛପଟୁ 4 ବର୍ଷ 2 ମାସ ସମୟ ତାକୁ କମେଇ ଦିଆଗଲା। ସେ ବିବାହ କରିପାରିବ ନାହିଁ। ସିଏ ବିବାହ 23 ବର୍ଷରେ ସେ ବିବାହ ହେବ, ଯେଉଁଟାକି ଅସୁବିଧା କିଛିମାନଙ୍କ ମଧ୍ୟରେ ସୃଷ୍ଟି ହେଇପାରେ। ଏଇଟା ଆମେ ଭାବୁଛେ। ଆପଣ କ'ଣ ଭାବୁଛନ୍ତି ମୁଁ ଜାଣିନି। ଯଦି ଆପଣ କ'ଣ ଭାବୁଥିବେ, ତାହେଲେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବାବା ଶୈଳେନ୍ଦ୍ର ଉବାଚ, ସେଟାକୁ ଯାଇ ସେଠି ସବସ୍କ୍ରାଇବ୍ କରି ଆପଣଙ୍କ ଲାଇକ୍, କମେଣ୍ଟ ସେଠି ଦେବେ। କ'ଣ ହେଇଥାନ୍ତା, ଭଲ ହେଇଥାନ୍ତା, କ'ଣ ହେଇଥାନ୍ତା। ରହୁଛି, ନମସ୍କାର।